ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଠି ସକାଳୁ ଦେଖିପାରୁଥିବେ, ଝାଡ଼ୁ ସବୁ ଲଗେଇ ସାରିଲା ପରେ ପୁଅ ଦୁଇ ଜଣ ମୋର ଉଠିଗଲେ। ତାପରେ ମୁଁ ବେଡ଼୍ ସଜେଇ ଦେଉଛି। ଆଉ ଆଜି ମୋ ପୁଅ ସ୍କୁଲ ଯାଇନି, ତାର ଟିକେ ଦେହ ମାନେ ତା ଦାନ୍ତ ପେନ୍ ହେଉଛି, ତ ତାକୁ ଡକ୍ଟର ଡେଟ୍ ଦେଇଛନ୍ତି 31 ତାରିଖ ଯିବ ସେ, ଜାନୁଆରୀ ନା ଡିସେମ୍ବର 31ରେ ଦେଇଛନ୍ତି। ତ ଜାନୁଆରୀ ଆଉ ଡିସେମ୍ବର ଭିତରେ କିଛି ତ ଫରକ ନାହିଁ। ତ ସେ ଭାବିଲେ ଜାନୁଆରୀ 10 ତାରିଖ ଭିତରେ କିମ୍ବା 10 ତାରିଖ ପରେ ଯିବେ, କାହିଁକିନା 31ରେ କୁଆଡ଼େ ଯିବା କଥା ନୁହେଁ। ମୋତେ ତ ଯାହା ଲାଗେ, ଡର ଲାଗେ କୁଆଡ଼େ ଗଲେ। ନୂଆ ବର୍ଷଟା ଷ୍ଟାର୍ଟ ହେବ, ତ କୁଆଡ଼େ ଯାଅନି ମୁଁ କୁହେ। ତ 31 ତାରିଖ ପୂର୍ବରୁ ତାକୁ ଟିକେ ପେନ୍ ହେଲା ବୋଲି, ମାନେ ଯେଉଁ ଜେରୋଡିଲ୍ SP ଖାଇବାକୁ ଦେଇଥିଲି ତାକୁ, ତ ପେନ୍ ହେଉଥିଲା ବୋଲି ତାକୁ ସ୍କୁଲ ସକାଳୁ ଛାଡ଼ିନି। ତ ଜଲ୍ଦି ଉଠିଗଲା। ଏମିତିରେ 7ଟାରେ ତାର ଉଠିବାର ଅଭ୍ୟାସ ଅଛି ବୋଲି ଜଲ୍ଦି ସମସ୍ତେ ଉଠିଗଲେ। ତ ଯିଏ ନିଜ ନିଜ କାମରେ ଲାଗିଗଲେ। ମୁଁ ବେଡ଼୍ ଝାଡ଼ିଦେଲି ଜଲ୍ଦି ଆଜି, ଆଉ ତାପରେ ଗାଧେଇ ଯିବି। ନହେଲେ ତ ଏମିତି ବେଡ଼୍ ଥାଏ, ପୁଅ ଯାଏ ସ୍କୁଲ, ତାପରେ ସାନ ପୁଅ ଉଠି ନଥାଏ। ମୋର କାମ କିଛି ସାରିଲା ପରେ ମୁଁ ବେଡ଼୍ ଝାଡ଼େ। ତ ଆଜି ଟାଇମ୍ ମିଳିଲା, ତ ବେଡ଼୍ କ୍ଲିନ୍ କରିଦେବି ଆଉ ଗାଧେଇ ଯିବି। ଆଉ ଏଇଠି ଦେଖିପାରୁଥିବେ, ସ୍କ୍ରିନ୍ ଗୁଡ଼ାକ ଭିତରେ ନା ଗୋଟେ ଝିଟିପିଟି ଥିଲା ଏଠି। ମୁଁ ଯେତେବେଳେ ସ୍କ୍ରିନ୍କୁ ଏପଟ ସେପଟ କଲି ନା, ଆସିକି ପୁରା ସ୍ପ୍ରେ 2 ଦିନ ହେଲାଣି ମୁଁ କରୁନାହିଁ ସ୍ପ୍ରେ, କାହିଁକିନା ସମସ୍ତଙ୍କୁ ଏଲର୍ଜି ହେଉଛି, ଖାଁସ ଛିଙ୍କ ହେଉଛି ବୋଲି ମୁଁ ଦେଉନଥିଲି। ଦେଖିଲା ବେଳକୁ ଏଇଠୁ ଝିଟିପିଟି ଗୋଟେ ମୁଣ୍ଡରେ ମୋର ପଡ଼ିଯାଇଥାନ୍ତା। ତ ଆଜି ସ୍ପ୍ରେ କରିଦେବି ସବୁଆଡ଼େ। ତ ଏମିତି କାମ ସକାଳୁ ବହୁତ ଭିଡ଼ କାମ ଥାଏ। ଆଉ ସକାଳୁ ପୂଜା ସାରିଲା ପରେ ରୋଷେଇ ଘରକୁ ଯିବି, ଖାଇବାଟା ବି ବନେଇବି। ହଜବେଣ୍ଡ ଯିବେ 8:30 ବେଳକୁ କହିଛନ୍ତି। ତ ମୁଁ ଜଲ୍ଦି ଟିକେ ଗାଧେଇକି ପୂଜା କରିଦେଲେ ତାଙ୍କ ବ୍ରେକଫାଷ୍ଟ ଆଗେ ବନେଇଦେବି। ବ୍ରେକଫାଷ୍ଟ କହିଲେ ପରଠା ବନେଇବି, ସମସ୍ତଙ୍କର ବନେଇଦେବି। ତ ସମସ୍ତେ ଦୁଇ ଦୁଇଟା। ସକାଳୁ ଆକ୍ଚୁଆଲି ଶୀତ ଦିନ ନା, ବିଲକୁଲ ଖାଇବା ପାଇଁ ଭଲ ଲାଗୁନି, କିନ୍ତୁ ଆଉ 10ଟା ବେଳକୁ 11ଟା ବେଳକୁ ଭୋକ ଲାଗିଲା, କ'ଣ କରିହେବ? ତ ସେଥିପାଇଁ କରିକି ଖାଇଦେବାଟା ଭଲ, ସେଥିପାଇଁ ବନେଇବି। ତ ଗାଧେଇକି ଆସିଲା ପରେ ପୂଜା କାମ ସାରିଦେଲି ଆଉ ଡାଇରେକ୍ଟ ରୋଷେଇ ଘରକୁ ପରଠା ବନେଇଦେଲି ଫଟାଫଟ, କାହିଁକିନା ଆଳୁ ଭଜା ବସେଇ ଦେଇଥିଲେ ମୋ ହଜବେଣ୍ଡ କାଟିକିନା ଆଳୁ ଭଜା। ତ ମୁଁ ଖାଲି ପୂଜା କରିକି ଆସିଲେ ଅଟା ଚକଟିମି ଆଉ ପରଠା ସାଙ୍ଗେ ସାଙ୍ଗେ ବନେଇଦେଲି। 8ଟା ବନେଇଦେଲି, କାହିଁକିନା ସେ ଖାଇବେ ଦୁଇ ତିନିଟା, ତାପରେ ମୋର ଦୁଇଟା, ପୁଅର ଦୁଇଟା, ଏମିତି କରିକି। ତାପରେ ଭଜା ଏଠି କଢ଼େଇରେ ବି ଦେଖିପାରୁଥିବେ ଅଛି। ତ ସବୁ ବାସନ ଗୁଡ଼ାକ ଧୋଇ ଦେଉଛି ଯେଉଁଟା ଖାଇସାରିଲୁ ଏଇଟା ବ୍ରେକଫାଷ୍ଟ। ଆଉ କାହିଁକିନା ମୋର ପୁଅ ଦୁଇ ଜଣ ଥିବେ ଯଦି ନା, ମୁଁ ଏକୁଟିଆ ତାଙ୍କୁ ଦୁଇ ଜଣଙ୍କୁ ସମ୍ଭାଳି ପାରେନି, ବହୁତ ଝଗଡ଼ା କରନ୍ତି ଦୁଇ ଜଣ। କିଏ ମୋ ସାନ ପୁଅ ବିଲକୁଲ ଶୁଣେନି କଥା, ତାକୁ ବାଡ଼ାଏ। ତ ସିଏ ବି ଆଉ କେତେ ସହିବ, ଦେଖି ଦେଖି ତାକୁ ସିଏ ବି ବାଡ଼ାଏ। ତ ଏମିତିରେ ବି କାଲି ତାକୁ ବାଡ଼େଇଲା ମୁହଁରେ ଯେ ରକ୍ତ ବାହାରିଗଲା ତାର ଓଠରେ, ଦାନ୍ତ, ତାର ଓଠ ଆଉ ଦାନ୍ତ ଭିତରେ ବାଡ଼େଇଗଲା, ତ ତା ଓଠ ଟିକେ ଫାଟିକି ରକ୍ତ ବାହାରିଗଲା। ତ ଜଲ୍ଦି କାମ ସାରିଦେବି ଆଉ ଆଳୁ ଭଜା କିଛି ଅଛି, ଆଉ ଡାଲି କରିବି, ପନିର ଭର୍ତ୍ତା କରିବି ଆଉ ବାଇଗଣ ଟିକେ ଏମିତି ଫ୍ରାଏ କରିଦେବି ଖାଲି ଜଷ୍ଟ, ବେଶୀ କିଛି ରୋଷେଇ କରିବିନି। ତ ଡାଲି ତ ଏବେ ସାଙ୍ଗେ ସାଙ୍ଗେ ମୁଁ ଧୋଇ ସାରିଲା ପରେ ବାସନ ଡାଲିକୁ ବସେଇଦେବି, କାହିଁକିନା ବାସନ ଧୋଇଦେବି ଆଉ ଡାଲି ବସେଇଦେବି, ଆଉ ସିଟି ଆସିଲା ଭିତରେ ମୋର ଯାହା କାମ ଅଛି ସାରିଦେବି ଦୁଇ ଜଣଙ୍କୁ ଦେଖିଦେଇକା। ଆଉ ଏଇଠି ବି ବାସନ ଧୋଉଛି, କିନ୍ତୁ ଡାକୁଛି ବାରମ୍ବାର ପୁଅକୁ, ବାପା ତୁ କିଛି କହିବୁନି ବଡ଼ ପୁଅକୁ, କାହିଁକିନା ସାନ ବଡ଼ ପୁଅକୁ ମୁଁ କହିଲେ ସାନ ପୁଅ ସେ ତ ଛୋଟଟେ ନା, ସେ ଦୁଷ୍ଟ ହେବ, ଶୁଣିବନି। କିନ୍ତୁ ବଡ଼ ପୁଅକୁ କହିଲେ ସେ ଶୁଣିବ ବୋଲି ମୁଁ ତାକୁ ଡାକି ଡାକି କହୁଛି, ବାପା ତୁ କିଛି କହିବୁନି ତାକୁ, ସେ ଯାହା କରୁଛି କରିଦେଉ, ମୋର କାମ ଟିକେ ସରିବା ଯାଏଁ। ତ ସେ ଶୁଣୁଛି, ହଁ ହଁ କହୁଛି। ତାକୁ ବି ଭଲ ଲାଗୁନି ତା ଦାନ୍ତ ପାଇଁ ନା। ତାପରେ ଏଇଠି ଦେଖିପାରୁଥିବେ, କ୍ଲିନ୍ ହେଇଗଲା ମୋର ଯେତିକ ବର୍ତ୍ତନ ସକାଳର ବ୍ରେକଫାଷ୍ଟର। ତ ଏବେ କ୍ଲିନ୍ କରିଦେବି ପୁରା ରୋଷେଇ ଘର। ଆଉ ସେ କଢ଼େଇଟା ମୁଁ ଧୋଇଲିନି ଆଳୁ ଭଜାର ଏଇଥିପାଇଁ ଯେ ସେ ଯେଉଁ ଭଜାରେ ନା ମୁଁ ସେଥିରେ ବାଇଗଣ ଭାଜିବି ଆଉ ପନିର ଭର୍ତ୍ତା ବନେଇବି, ତ ସେଥିପାଇଁ ମୁଁ ବନେଇଲି। ତ ଅଳ୍ପ ଟିକେ ଟିକେ ବନେଇବି। ଆଉ ଶୀତ ଦିନ ଏମିତିରେ ବି ଭଲ ଲାଗୁନି ଖାଇବା ପାଇଁ ବି ବିଲକୁଲ। ଆଉ ତାପରେ ଦିନ ଏତେ ଛୋଟ ଯେ ନା, ଭୋକ, ସକାଳର ବ୍ରେକଫାଷ୍ଟ ହଜମ ନ ହେଇଥିବ ଆଉ ପୁଣି ଥରେ ଖାଇବାକୁ ପଡ଼ୁଛି। ତ ସେଥିପାଇଁ ଅଳ୍ପ ଅଳ୍ପ ସବୁ କରୁଛି। ମୋତେ ନଷ୍ଟ କରିବାକୁ ଜମାରୁ ବି ଭଲ ଲାଗେନି। ଯେତିକ ହେବ କମ୍ କରିଦେବି ଆଉ ବରଂ କିଛି ମ୍ୟାନେଜ୍ କରି ଖାଇଦେବି, କିନ୍ତୁ ନଷ୍ଟ ନ ହଉ ଭାବେ ମୁଁ। କିଛି ବି ଭାତ ହଉ, ତରକାରୀ କିଛି ବି ନଷ୍ଟ ନ ହଉ, ଏମିତି ଲାଗେ ମୋତେ, ଭଲ ଲାଗେନି ନଷ୍ଟ ହେଲେ। ତ ଏବେ କାମ ସରିଗଲା ରୋଷେଇ ଘରର, ଆଉ କିଛି କପଡ଼ା ଅଛି। ଦେଖିପାରୁଥିବେ, ଏଠି ଭାତ ବି ବସେଇ ଦେଇଥିଲି ବାସନ ଧୋଇବା ପୂର୍ବରୁ ନା, ଏଠି ଭାତକୁ ବସେଇ ଦେଇଥିଲି ମୁଁ। ଆଉ ଏଠି କଢ଼େଇରେ ଭଜା ହେଇଛି, ଆଉ ଏଥିରେ ଭାତ ହେଇଗଲାଣି, ମାନେ ଫୁଟି ଆସିଲାଣି। ତ ଏ ଭାତ ଏମିତି ବସିଥିବ, ଯିବି କପଡ଼ା କିଛି ଅଛି ଧୋଇଦେବି, କାହିଁକିନା ଆଜି ୱାସିଂ ମେସିନ୍ରେ ମୁଁ କପଡ଼ା ଧୋଇନି କି ଗାଧୋଇବା ପୂର୍ବରୁ ଧୋଇନି, ଏଇଥିପାଇଁ ଯେ ନା ମୋ ପୁଅର କାଲି ସଣ୍ଡେ ଥିଲା, ଚୁଟି କାଟି ଦେଇଥିଲେ ତା ବାବା। ତ କିଛି କପଡ଼ା ଏମିତି ଅଛି, ତ ଆଉ ଅଳ୍ପ ଆମ ପିନ୍ଧିଲା କପଡ଼ା ଅଛି ବୋଲି ମୁଁ ମିଶେଇକି ଧୋଇଲିନି। ତ ଅଲଗା ଅଲଗା ଏଠୁ କରିବି। ଦେଖିପାରୁଥିବେ, ଚୁଟି ଯେଉଁଥିରେ ଲାଗିଛି ତାଙ୍କର ଦୁଇ ଜଣଙ୍କର, ଯିଏ କାଟୁଛି ସିଏ ବି ଚୁଟି ପୁରା ହେଇଗଲା ଦେହ ସାରା ବୋଳି, ଆଉ ଯିଏ କାଟି ହେଇଛି ତାର ବି ଦେହ ସାରା ଏମିତି ହେଇଗଲା। ତ ଏତିକ ଚୁଟି କାଟିଲା କପଡ଼ା ଅଲଗା, ଆଉ ଆମର ପିନ୍ଧିଲା କପଡ଼ା ଅଳ୍ପ ଥିଲା, ସେଥିପାଇଁ ଏଇପଟକୁ ଆସିକି ମୋତେ ଧୋଇବାକୁ ପଡ଼ିଲା। ତ ଚୁଟି ଯେଉଁଥିରେ ଅଛି, 5-6 ଥର ପାଣିରେ ଏବେ ମୋତେ ବୁଡ଼େଇ ବୁଡ଼େଇ ଧୋଇବାକୁ ପଡ଼ିବ। ମୁଁ ଯେତେ କହିଲି ଏଇପଟକୁ ପଳେଇ ଆସ, କାଟିଦେବ, ଆଉ ଯେଉଁଟା ପଡ଼ିବ ଫିଙ୍ଗିଦେବି ସେପଟକୁ, କିନ୍ତୁ ବସିକି ଗ୍ୟାରେଜ ଘରେ କାଟିଲେ, ଗ୍ୟାରେଜ ଘରେ ଚୁଟି ପୁରା ଭର୍ତ୍ତି ହେଲା, ତାପରେ ଦେହ ମୁଣ୍ଡ ସାରା ବୋଳି ହେଇଛନ୍ତି ବାପ ପୁଅ।
ତ କ'ଣ ନା ବଡ଼ ପୁଅର ଆଉ ସାନ ପୁଅର ଘରେ ହିଁ ମାନେ କାଟି ଦିଅନ୍ତି, ସେଲୁନ୍କୁ ନେଇକି ଯାଆନ୍ତିନି, ଦୁଇ ଜଣଙ୍କର କାଟି ଦିଅନ୍ତି। ଆଉ ମୋର ବି ଆଜି ଚୁଟି ପୁରା ଟିକେ ସାଇଜ୍ କରି କାଟି ଦେଇଛନ୍ତି, କାଟି ମାନେ ଜାଣିଛନ୍ତି, ବଢ଼ିଆ ସେ କାଟିଦେଲେ। ଆଉ ତାପରେ ଧୋଇ ଧୁଆକି ଆସିକି ପୁଅକୁ କହିଦେଇକି ଆସିଲି, ଝଗଡ଼ା କରିବନି ଦୁଇ ଜଣ ଥାଅ ଆଉ କହିକି ଆସିକି କପଡ଼ା ଶୁଖାଉଛି, କାହିଁକିନା ତାକୁ ଛାଡ଼ିକି ଯଦି ଆସିବି ନା, ମୁଁ ଅଧା ଶୁଖେଇଥିବା ମାମା ଯିବି ଯିବି କହିକି ଡାକୁଥିବ, ତ ମୋତେ 50 ଥର ଆସିଯିବାକୁ ଭଲ ଲାଗେନି। କପଡ଼ା ଥରେ ଶୁଖେଇ ଦେଇକିନା ମୁଁ ଯିବି ଏମିତି ଭାବେ। ଛୋଟ ଛୁଆ ଛାଡ଼ିକି ଆସିବାଟା କେତେ କଷ୍ଟ, ତଳେ କାନ୍ଦୁଥିବ, ଯଦି ବୁଝେଇକି କହିକି ନ ଆସିଲେ ନା ସେମିତି ହିଁ କରେ। ତ ଏଠି ଚୁଟି ଲଗେଇଲାଟା ଅଲଗା ଶୁଖେଇବି, କାହିଁକିନା ଗୋଟେ ଗୋଟେ ରହିଛି ତଥାପି। ଆଉ ଆମର ଯାହାର କପଡ଼ା ଡେଲି ୟୁଜ୍ର ଅଳ୍ପ ଏପଟେ ଶୁଖେଇବି। ଆଉ ଆମ ପଟେ ଦେଖିପାରୁଛେ କେମିତି କୁହୁଡ଼ି ପୁରା, ମାନେ ବର୍ଷା ହେଉଛି ବୋଧେ କେଉଁ ପଟେ। 3-4 ଦିନ ହେଲା ବିଲକୁଲ ବି ଖରା ନାହିଁ, ଏମିତି କୁହୁଡ଼ି କରୁଛି। ଆଉ କପଡ଼ା ଯାହା ପବନରେ ଶୁଖୁଛି, ନହେଲେ ସେତିକ ବି ଶୁଖୁନାହିଁ, ଏମିତି ହିଁ ହେଉଛି। ତ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଥଣ୍ଡା ପାଗରେ ତ ଏବେ ସିଜିନ୍ ଚାଲିଛି, ସମସ୍ତଙ୍କ ଦେହ ଖରାପ ହେଉଛି, ମାନେ କ'ଣ କହିବି, ଜଣଙ୍କ ପରେ ଜଣେ ଥଣ୍ଡା ହେଇଯାଉଛି, ଏମିତି ହିଁ ହେଉଛି। ଆଉ ମୋର କପଡ଼ା ଏତିକି ଆସୁଥିଲା, ସରିଗଲା। ତାପରେ ଟିକେ ବୁଲାବୁଲି କରିବି, ମୋ ଗଛ ଗୁଡ଼ାକ ଟିକେ ଚେକ୍ କରିବି, କାହିଁକିନା ମୋତେ ଗଛ ଏତେ ଭଲ ଲାଗେ। ମୁଁ ମାଟି ଆଣି ଦେଇଥିଲି ମୋ ହଜବେଣ୍ଡ, ଶାଗ ବି ଲଗେଇଛି ମୁଁ ଏଠି। ପିଆଜ ଶାଗ ବହୁତ ହେଇଗଲାଣି, ଦେଖିପାରୁଥିବେ ଦୂରରୁ। ଏଠି କୋଶଳା ଶାଗ ଆଉ ପାଳଙ୍ଗ ଶାଗ ଲଗେଇଛି, ଧନିଆ ପତ୍ର, ସୋରିଷ ଶାଗ ଲଗେଇଛି। ତ ସୋରିଷ ଗଛ ତ ଉଠିଗଲାଣି, ଶାଗ ବି କିଛି ଉଠିଲାଣି, ଉଠିଲେ ଆପଣମାନଙ୍କୁ ପୁରା ଦେଖେଇବି। କିନ୍ତୁ ପିଆଜ ଗଛ ଯେଉଁ ଲଗେଇଥିଲି ବହୁତ ଗୁଡ଼ାଏ ଉଠିଲାଣି, ଆଉ ଧନିଆ ପତ୍ର ଟିକେ ଟିକେ ଉଠିଲାଣି। ଏଠି ଗୋଲାପ ଫୁଲ ପୁରା 6ଟା ଫୁଟିଛି, କେତେ ସୁନ୍ଦର ଲାଗୁଛି। ନୂଆ ଗେଣ୍ଡୁ ଫୁଲ ଗଛ ବି ନେଇକି ଆସିଥିଲି, ତାକୁ ଲଗେଇଛି। ତାର ଭିଡ଼ିଓ ବି ମୋ ପାଖରେ ଅଛି, ମୁଁ ସୁଟ୍ କରିଦେଉଛି, କିନ୍ତୁ ଭଏସ୍ ଦେଇପାରୁନି, ଟିକେ ତଣ୍ଟି ବସି ଯାଇଥିଲା ମୋର। ତ ଆଗକୁ ପୁଣି ଆସୁଛି ବହୁତ ଗୁଡ଼ିଏ କାମ, ପୂଜା ପର୍ବ। ତ ଏଇ ଗଛ ଗୁଡ଼ାକ ଟିକେ ଯତ୍ନ ନେଲେ ଫୁଲ ଟିକେ ଫୁଟିବ ବୋଲି ଭାବୁଛି। ଗେଣ୍ଡୁ ଫୁଲ ତ ଚାରିପାଖ ଲଗେଇ ଦେଇଛି ମୁଁ ବୁଲି ବୁଲି, ଡାଳ ଗୋଟେ ଗେଣ୍ଡୁ ଫୁଲ ଗଛରେ ଚାରିପାଖ ଡାଳ ଖଣ୍ଡେ ଖଣ୍ଡେ ନେଇକି ଲଗେଇଛି, ଆଉ ସବୁ ବଞ୍ଚିଛି। କିନ୍ତୁ ମୋର ଟିକେ ଲେଟ୍ରେ ଫୁଟୁଛି, କ'ଣ ପାଇଁ ଯେ କି ଜାଣେ। କିନ୍ତୁ ତ ଏଇ ଯେଉଁ ଉପରେ ଗୋଟେ ଗମଲାରେ ଲଗେଇଥିଲି ନା, ସେଥିରୁ ହେଲାଣି 4-6ଟା କଢ଼, ଫୁଲ ଫୁଟିଯିବ। ଆଉ ଏଠି ଦେଖୁଥିଲି ଏଲୋଭେରା, ମୋର କେତେ ମୋଟା ଏଲୋଭେରା ହେଲାଣି, କିନ୍ତୁ ତାକୁ ତୋଳିକି ମୋ ମୁଣ୍ଡରେ ଲଗେଇବାକୁ ଟାଇମ୍ ନାହିଁ, ଥଣ୍ଡା ହେଇଯାଉଛି ସେଇଥିପାଇଁ। ତ କେତେ ମୋଟା ମୋଟା ଏଲୋଭେରା ହେଇଛି। ତ ଏବେ ତଳକୁ ଯିବି, ପୁଅକୁ ତା ବାବା କିଛି ହୋମୱାର୍କ ଦେଇଛନ୍ତି, କରେଇକି ତାପରେ ରୋଷେଇ କରିବି। ଦେଖିପାରୁଥିବେ ମୋ ପୁଅ ଜିଓମେଟ୍ରି ନା ବାପା, ଜିଓମେଟ୍ରି ରାଉଣ୍ଡରେ ଚଳା ଶିଖୁଛି, ଆଉ ଜିଓମେଟ୍ରିର ସବୁ ଜାଣି ସାରିଲାଣି ସେ ଅଧା। ତ ଆଜି ତାକୁ ସ୍କୁଲ ପଠା ହେଇନି, କାହିଁକିନା ତାର ଟିକେ ଦାନ୍ତ ବିନ୍ଧୁଥିଲା। ତ ଘରେ ତା ବାପା ପାଠ ଦେଇକିନା ଯାଇଛନ୍, ହୋମୱାର୍କ ଅଛି। ବନେଇ ସାରିଲାଣି? କ'ଣ ଦେଇଥିଲେ କି ବାପା? ମୁଁ ତ ଟ୍ରୁ ଫଲ୍ସ ଦେଇଥିଲେ ମ୍ୟାଥର, କରିଛୁ? ହଁ, ମୁଁ ସେପଟେ ଥିଲି, ଯେଉଁ କାମ କରୁଥିଲି, ତା ବାପା ଦେଇକିନା ଯାଇଛନ୍ତି। ତାଙ୍କ ହେଲମେଟ୍ ଜୋତା ପୋଛୁଥିଲି ଡ୍ୟୁଟି ବାଲା। ହଁ, ବଢ଼ିଆ ସୁନ୍ଦର ହେଇଛି, ବଢ଼ିଆ ହେଇଛି।
କିନ୍ତୁ ମୁଁ ଡାଇରେକ୍ଟଲି ଦେଇପାରୁନି।
ତୁ ଟିକେ ମଝିଟାକୁ ଟିକେ ପ୍ରେସ୍ କରି ଧରିବୁ, ଆଉ ତାକୁ ଏଇଟାକୁ ଲୁଜ୍ କରି ଧରିବୁ। ଏଇ ଯେଉଁ ପେନସିଲ୍ ଯେଉଁ ପଟେ ଅଛି ତାକୁ ରାଉଣ୍ଡରେ ବୁଲେଇବୁ ନା, ତାକୁ ଟିକେ ଲୁଜ୍ କରି ଧରିବୁ, ୟାକୁ ଟିକେ ପ୍ରେସ୍ କରି ଭଲସେ ଧରିବୁ, ମାନେ ବେଶୀ ବି ପ୍ରେସ୍ କରିବୁନି, ଯେମିତି ହୋଲ୍ଡ ହେଇଯିବ ତଳେ। ହେଲା, ଦେଖିପାରୁଥିବେ। ଆଉ ଗୋଟେ ଛୁଆକୁ ଦେଖାଉଛି, ଦେଖନ୍ତୁ। ହେଇ, ତୁ କ'ଣ ଘରେ ରହିକି ଦାଦାଗିରି ମାରୁଛୁ ସବୁବେଳେ ଆଉ ଫୋନ୍ ଦେଖୁଛୁ? ହେଁ, ରହିଥା ରହିଥା, ଫେବୃଆରୀଠୁ ତୁ ବି ସ୍କୁଲ ଯିବୁ ନା?
ବାପାଙ୍କୁ କହିଦେବି ଫୋନ୍ ଦେଖୁଛି।
ବାସ୍, ଇଏ ତୁ ଫେବୃଆରୀ ସ୍କୁଲ ଯିବୁ ନା? ନାଇଁ ନାଇଁ, ଦେଖ, ସ୍କୁଲ ଯିବନି ସେ।
ଗୋଟେ ଦିନ।
ଏଇ ଶୁଣୁ, ଅଂଶୁ ଭାଇ ବି ସେମିତି କହୁଥିଲା, ତାପରେ ଗୋଟେ ଚଟକଣା ମାଡ଼ରେ 15 ଟେବୁଲ ହେଇଗଲା ଲର୍ନ, ଜାଣିଛୁ ନା? ଏ ଲଡୁ, ଏ ଲଡୁ, ଲଡୁ, ଏମିତି ଚାଲିଛି। ଫୋନ୍ ନେଇଯିବି ଏବେ, ରହ, ଖାଲି ଟିକେ କାମ କରୁଥିଲି ବୋଲି ଦେଇଛି। ତୁ କର ତାକୁ ଖାତା।
ଟିକେ ଆଉ ଟିକେ ମାରିବା ଶିଖେଇଦେଲ।
ର ର, ହଁ ର। ତ ଏଇଠି ଦେଖିପାରୁଥିବେ ବାଇଗଣ ଗୋଟେକୁ, ମାନେ ବଡ଼ଟେ ବାଇଗଣ, ଲମ୍ବା ବାଇଗଣଟେ, ତାକୁ ଗୋଟେ ଛୋଟ ଛୋଟ ପିସ୍ କିନା କାଟିକି ଫ୍ରାଏ କରିଦେଉଛି। କାହିଁକିନା ମୋ ହଜବେଣ୍ଡ କହିଲେ ମୁଁ ଆସିବିନି ଖାଇବାକୁ, ଆଉ ଯଦି ଯିବି କହିବି ମୋ ପାଇଁ ଟିକେ ଶାଗ କରିଦେବ କହିକିନା ମୁଁ ନେଇକିନା ଯିବି। ସେ ଟାଇମ୍ରେ ମୁଁ ଶାଗ ଡାଲି ଖାଇବି, ଆଉ ବାଇଗଣ ଭଜା ପନିର ଭର୍ତ୍ତା ଖାଇବିନି କହିଲେ। ମୁଁ ବନେଇଲି, କିନ୍ତୁ ଖାଇବିନି କହିଲେ। ତ ଏଠି ବାଇଗଣ ଭଜାକୁ ଏମିତି କରିଦେଉଛି, କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବେ। ଏବେ ନୂଆ ବାଇଗଣଟା ହେଲା ତ ସେଇଠୁ ନେଇକି ଆସନ୍ତି। ବେଶୀ ମଞ୍ଜି ଯେଉଁଥିରେ ଥିବ ବାଇଗଣ, ସେଇଟା ଖାଇବେ ବହୁତ କୁଣ୍ଡେ ହୁଏ, ଭଲ ବି ଲାଗେନି। କିନ୍ତୁ କଅଁଳିଆ କଅଁଳିଆ ବାଇଗଣ ଯେଉଁ ନୂଆ ନୂଆ ହେଇଥାଏ ବାଇଗଣ, ସେଇଟା ନେଇକି ଆସିବେ, ଖାଇବେ, ବହୁତ ଭଲ ଲାଗେ। ତ ଏଠି ବାଇଗଣ ଭଜା ହେଇଗଲାଣି ମୋର। ଆଉ ଏଠି ପନିର ଭର୍ତ୍ତା ଦେଖିପାରୁଥିବେ, ପନିର ଭର୍ତ୍ତା ମୋ ପୁଅର ଫେଭରେଟ୍, ମୋର ଫେଭରେଟ୍, ବହୁତ ଭଲ ଲାଗେ ପନିର ଭର୍ତ୍ତା। ତ ଏଠି ପନିର ଭର୍ତ୍ତା ମୋର ରେଡ଼ି, ବାଇଗଣ ଭଜା ବି ରେଡ଼ି, ଡାଲି ଖାଲି ଜଷ୍ଟ ପଘାରିଛି ଧନିଆ ପତ୍ର ପକେଇକି, ବଢ଼ିଆ ଲାଗିବ ହରଡ଼ ଡାଲି। ତ ଏଠି ପୁଅର ଖାଲି ସିଝା କାଢ଼ି ଦେଇଛି ତା ପାଇଁ, ତାପରେ ଆମର ତଡ଼କା ଲଗେଇଛି, ନହେଲେ ସେ ଏମିତି ଖାଇଲେ ଜିରା କି ସୋରିଷ ପଡ଼ିଥିବ ନା, ଖାଇବନି। ତ ଏଠି ବାଇଗଣ ଭଜା ବି ମୋର ହେଇଗଲାଣି, ବନ୍ଦ କରିଦେବି। ଆଉ ବଡ଼ ସାନ ପୁଅକୁ ଖାଇବାକୁ ଆଗେ ଦେବି, ସେ ଶୋଇଲା ପରେ ବଡ଼ ପୁଅ ମୋର ଖାଇବୁ। ସେମିତି ହୁଏ, 2ଟା ବାଜିଯାଏ ନା, ତାକୁ 1 1:30 ଭିତରେ ଯେମିତି ହେଲେ ମୁଁ ଖୋଇଦିଏ। ଆଉ ଗୋଟେ ଗୋଟେ ଦିନ 12ଟା ବେଳକୁ ଶୋଇ ପଡ଼େ ବୋଲି ନା 12:30 ବେଳକୁ ଖୋଇ ଖୁଆ ନା ଶୋଇଦିଏ। ଶୀତ ଦିନଟା ନା, ପିଲାମାନଙ୍କୁ ଯେତେ ଜଲ୍ଦି ଗାଧେଇକି ମାନେ ଗାଧେଇ ଦେବେ ନା, ଉଷୁମ କ୍ଷୀର ଟିକେ ଦେଇଦେବେ, ସେ ଶୋଇପଡ଼ନ୍ତି। ସେଥିପାଇଁ ମୁଁ ଖୋଇ ଦେଇକି ଏକା ସାଙ୍ଗେ 1 1:30 ଭିତରେ କିମ୍ବା 1 ଭିତରେ ଶୋଇଦିଏ। ତ ଆଜି ପାଇଁ ଥିଲା, ରହୁଛି, ନମସ୍କାର, ବାଏ ବାଏ।